ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଭିକେ ପାଣ୍ଡିଆନ ସାର୍ କ'ଣ କହିଛନ୍ତି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରମେୟ ନ୍ୟୁଜ୍ ପେପରରେ କ'ଣ ବାହାରିଛି ଦେଖନ୍ତୁ। ଏଠି ଲେଖାଯାଇଛି ଯେ ନବୀନ ପୁଣି ମୁଖ୍ୟମନ୍ତ୍ରୀ ନହେଲେ ରାଜନୀତିରୁ ଛାଡ଼ିଦେବି। ଦେଖନ୍ତୁ, ଭିକେ ପାଣ୍ଡିଆନ ସାର୍ କହିଛନ୍ତି, ନବୀନ ପୁଣି ମୁଖ୍ୟମନ୍ତ୍ରୀ ନହେଲେ ରାଜନୀତି ଛାଡ଼ିଦେବି। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି ପଢ଼ିବା। ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। 3/4 ବହୁମତ ହାସଲ କରି ଷଷ୍ଠ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଭିକେ ପାଣ୍ଡିଆନ ସାର୍ କହିଛନ୍ତି। ଯଦି ଏହା ନ ହୁଏ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଦେଖନ୍ତୁ, ଭିକେ ପାଣ୍ଡିଆନ ସାର୍ କହିଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହେବେ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି ବୋଲି ସେ କହିଛନ୍ତି, ରାଜନୀତି ଛାଡ଼ିବି ବୋଲି କହିଛନ୍ତି। ବିରୋଧୀଙ୍କୁ ଆଜି ଶାଣିତ ଆକ୍ରମଣ କରି ଏଇଭଳି ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡ଼ିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶାରେ ପରିବର୍ତ୍ତନ ହାୱା ବଢ଼ୁଛି ବୋଲି ବିରୋଧୀ କରୁଥିବା ପ୍ରଚାରକୁ ରୋକଠୋକ୍ ଜବାବ ଦେଇ ପାଣ୍ଡିଆନ କହିଛନ୍ତି, ଜୁନ୍ 9 ତାରିଖ ଦିନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ପାଣ୍ଡିଆନ ଏହି ଦମ୍ଭୋକ୍ତି ଭରା ଧାଡ଼ି ରାଜ୍ୟ ରାଜନୀତିକୁ ଆହୁରି ତତାଇ ଦେଇଛି। ଦେଖନ୍ତୁ, ଭିକେ ପାଣ୍ଡିଆନ ସାର୍ କହିଛନ୍ତି, ଜୁନ୍ 9 ତାରିଖ ଦିନେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶପଥ ନେବେ ବୋଲି ଭିକେ ପାଣ୍ଡିଆନ ସାର୍ କହିଛନ୍ତି। ଯଦି ଏମିତି ନ ହୁଏ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି ବୋଲି କହିଛନ୍ତି। ସେତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଖୋଲା ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଏମିତି ଚ୍ୟାଲେଞ୍ଜ ଦେଇ ପାରିବେ କି? ଦେଖନ୍ତୁ, ଭିକେ ପାଣ୍ଡିଆନ ସାର୍ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଖୋଲା ଆହ୍ୱାନ ଦେଇ ପାଣ୍ଡିଆନଙ୍କୁ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଏମିତି ଚ୍ୟାଲେଞ୍ଜ ଦେଇପାରିବେ କି? ତାଙ୍କ ଦଳ ସରକାର ନ କଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ କି? ପାଣ୍ଡିଆନଙ୍କ ଏହିଭଳି ଆତ୍ମବିଶ୍ୱାସ ଭରା ଆହ୍ୱାନ ବିଜେଡି କର୍ମୀ ଓ ଉପସ୍ଥିତ ସମସ୍ତଙ୍କୁ ଉତ୍ସାହିତ କରିଛି। ଶୁକ୍ରବାର ଝାରସୁଗୁଡ଼ା ଓ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ପ୍ରଚାରରେ ଆସିଥିଲେ ପାଣ୍ଡିଆନ। ଭୁବନେଶ୍ୱରରୁ ବିମାନ ଯୋଗେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବା ପରେ ସଡ଼କ ପଥରେ ଝାରସୁଗୁଡ଼ା ଅମଲପଲ୍ଲୀ ପଡ଼ିଆ ସମାବେଶ ସ୍ଥଳକୁ ଯାଇଥିଲେ। ସେଠାରୁ ହେଲିକପ୍ଟର ଯୋଗେ ପଞ୍ଚଗାଁ ଯାଇଥିଲେ। ଲକ୍ଷ୍ମୀପୁର ବ୍ଲକର ପଞ୍ଚଗାଁରେ ଆୟୋଜିତ ଦଳୀୟ ସମାବେଶରେ ଉଦ୍ବୋଧନ ରଖିଥିଲେ। ଏହି ଅବସରରେ ସେ ଧର୍ମେନ୍ଦ୍ରଙ୍କ ନାମ, ଦେଖନ୍ତୁ, ଏଠି ଲେଖାଯାଇଛି, ଏହି ଅବସରରେ ସେ ଧର୍ମେନ୍ଦ୍ରଙ୍କ ନାମ ଧରି କଡ଼ା ସମାଲୋଚନା କରିଥିଲେ। ଦେଖନ୍ତୁ, ଭିକେ ପାଣ୍ଡିଆନ ସାର୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ସାର୍ଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ, ଯଦି ସେମାନେ ମୁଖ୍ୟମନ୍ତ୍ରୀ ନ ହୋଇପାରିବେ, ତାହେଲେ ତାଙ୍କେ ରାଜନୀତିରୁ ଛାଡ଼ିପାରିବେ କି? ପାଣ୍ଡିଆନ କହିଲେ, କେନ୍ଦ୍ରମନ୍ତ୍ରୀ ବହୁତ ବଡ଼ ବଡ଼ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରତି ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି। ସାମାନ୍ୟ ଜାତୀୟ ରାଜପଥକୁ 10 ବର୍ଷରେ ଠିକ୍ କରିପାରିଲେ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନିତ କରିବାକୁ ତାଙ୍କର ସାହସ ଆସିଲା କେଉଁଠୁ? ମୋତେ ଚାମଚା ଗୁମସ୍ତା କହୁଛନ୍ତି, ମୋତେ ଯାହା ବି କହିଲେ ମୁଁ କିଛି ଅସୁବିଧା ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନିତ କଲେ ମୁଁ ସହିବି ନାହିଁ ବୋଲି କହିଛନ୍ତି। ଦେଖନ୍ତୁ, ଭିକେ ପାଣ୍ଡିଆନ ସାର୍ କହିଛନ୍ତି, ମୋତେ ଯାହା ବି କହିଲେ ମୁଁ ସହିଯିବି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ କିଛି କହିଲେ ମୁଁ ସହିବି ନାହିଁ। କେନ୍ଦ୍ରମନ୍ତ୍ରୀ ଢେଙ୍କାନାଳରୁ ପ୍ରାର୍ଥୀ ହେବା ଲାଗି 10 ବର୍ଷ କାଳ ଉଦ୍ୟମ କଲେ, ହେଲେ ନାମାଙ୍କନ ଦେବାକୁ ଡର ପଶିଲା, ସମ୍ବଲପୁର ଆସି ଛିଡ଼ା ହେଲେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.